ଚାରିଆଡ଼େ ଖାଁ ଖାଁ, ଦୋକାନ ବଜାର ସବୁ ବନ୍ଦ। ସାରଗାଁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଘନଶ୍ୟାମ ପଣ୍ଡାଙ୍କର ଆଜି ଦେହାନ୍ତ ହୋଇଯାଇଥିବାରୁ ଆଜି ସାରଗାଁ ଗ୍ରାମ ପଞ୍ଚାୟତ ସ୍ତବ୍ଧ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାରଗାଁ ଗ୍ରାମ ପଞ୍ଚାୟତର ପୁରୁଖା ରାଜନୀତିଜ୍ଞ ତଥା ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନ ସମବାୟ ସମିତିର ସଭାପତି ଦାୟିତ୍ୱଭାର ତୁଲାଉଥିବା ଜଣେ ମାନବ ପ୍ରେମୀ ଘନଶ୍ୟାମ ପଣ୍ଡା, ଯିଏକି ପାଗୁଲୁ ପଣ୍ଡା ନାମରେ ପରିଚିତ, ତାଙ୍କର ଅକାଳ ବିୟୋଗରେ ସାରଗାଁ ଗ୍ରାମ ପଞ୍ଚାୟତ ସମେତ ସାରା ବାଲେଶ୍ୱର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ପଣ୍ଡାଙ୍କର ଛାତିରେ ଯନ୍ତ୍ରଣା ହେବାରୁ ଘର ଲୋକେ ତାଙ୍କୁ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ପରେ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାର ହେବା ପରେ ସାରଗାଁ ପଞ୍ଚାୟତ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୋକର ଛାୟା ଖେଳିଯିବା ସହିତ ତାଙ୍କ ମରଶରୀରକୁ ଦେଖିବା ପାଇଁ ସାରଗାଁଠାରେ ସକାଳୁ ପ୍ରବଳ ଜନସମାଗମ ହୋଇଥିଲା। ପୂର୍ବତନ ବିଧାୟକମାନଙ୍କ ସମେତ ବହୁ ରାଜନେତା, ଲୋକପ୍ରତିନିଧିମାନେ ସେଠାକୁ ଯାଇ ତାଙ୍କ ମରଶରୀରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ତାଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ନିଆଯାଇ ପଞ୍ଚାୟତର ବିଭିନ୍ନ ଗ୍ରାମ ଓ ସାହିଗୁଡ଼ିକରେ ପରିଭ୍ରମଣ କରାଯାଇଥିଲା। ବିଭିନ୍ନ ଗ୍ରାମର ଛକମାନଙ୍କରେ ଲୋକେ ପାଗୁଲୁ ନନା ଅମର ରହେ ଧ୍ୱନି ଦେବା ସହିତ ଶ୍ରଦ୍ଧାଞ୍ଜଳି ଜଣାଉଥିବାର ଦେଖିବାକୁ ମିଳିଥିଲା।
ଅମର ରହେ। ସାରଗାଁ ପଞ୍ଚାୟତର ପ୍ରବାଦ ପୁରୁଷ ପାଗୁଲୁ ପଣ୍ଡା ଅମର ରହେ। ବିଶିଷ୍ଟ ନେତା ପାଗୁଲୁ ନନା ଅମର ରହେ। ଆରେ, ଜଣେ ବିଶିଷ୍ଟ ନେତା ପାଗୁଲୁ ନନା ଅମର ରହେ। ପାଗୁଲୁ ନନା ଅମର ରହେ। ସୁଖ ଦୁଃଖର ସାଥୀ ଲୋକଙ୍କର ପାଗୁଲୁ ନନା ଅମର ରହେ। ଅମର ରହେ, ଅମର ରହେ। ପାଗୁଲୁ ନନା ଅମର ରହେ। ପାଗୁଲୁ ନନା ଅମର ରହେ। ସାରଗାଁ ନେତା ପାଗୁଲୁ ନନା ଅମର ରହେ। ଲୋକଙ୍କର ସୁଖ ଦୁଃଖର ସାଥୀ ପାଗୁଲୁ ନନା ଅମର ରହେ। ପାଗୁଲୁ ନନା ଅମର ରହେ। ପାଗୁଲୁ ନନା ଅମର ରହେ। ପାଗୁଲୁ ନନା ଅମର ରହେ।
ପାଗଲ ନନା ଅମର ରହେ। ସୁଖ ଦୁଃଖ ସାଥୀ ପାଗଲ ନନା। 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 ପାଗଲ ନନା ଅମର ରହେ। ସୁଖ ଦୁଃଖ ସାଥୀ ପାଗଲ ନନା। ସୁଖ ଦୁଃଖ ସାଥୀ ପାଗଲ ନନା। ସୁଖ ଦୁଃଖ ସାଥୀ ପାଗଲ ନନା। ସୁଖ ଦୁଃଖ ସାଥୀ ପାଗଲ।
ସେ କ୍ଷତି ତ ମୁଁ କହିଲେ ହେବନି, ସାରା ପଞ୍ଚାୟତବାସୀ ଜାଣିଛନ୍ତି। ଆମ ପଞ୍ଚାୟତରେ ପ୍ରାୟ 30,000 ଲୋକ ସଂଖ୍ୟା। ତେଣୁ ସେ 30,000 ମାନେ ଜନସାଧାରଣ ଜାଣିଛନ୍ତି ଯେ କ'ଣ କ୍ଷତି ହେଲା ବୋଲି। ଆଉ ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ସିଏ ମୋର ପୂଜ୍ୟ ବାପା ସମ୍ପର୍କୀୟ ହେବେ, କାରଣ ମୋ ବାପାଙ୍କର ସାନ ଭାଇ ହିସାବରେ ସେ ମୁଁ ତାଙ୍କ କକା ସମ୍ବୋଧନ କରେ। ତେଣୁ ତାଙ୍କର କ୍ଷତି ଏ ପଞ୍ଚାୟତବାସୀ ହିଁ ଜାଣିଛି ଆଉ ସବୁବେଳେ ମନେ ରହିବ। ସେ ଗୋଟିଏ କଥା ମୋତେ କହିଥିଲେ, ପ୍ରକୃତରେ ଯଦି ଋଣ ସୁଝିବାର ସମୟ ହେଉଛି ଏଇଟା, ମୋର ତ ବାପାଙ୍କର ଋଣ ମୋ ଉପରେ ଥିଲା, ମୁଁ ସୁଝିବି। ତେଣୁ ସିଏ ମୋ ସହିତ ଥିଲେ, ତାଙ୍କରି ପ୍ରେରଣାରେ ମୁଁ ଆଜି ଏତେ ବାଟ ଆସିଥିଲି। ତେଣୁ ମୋର ବି ଶୂନ୍ୟ ହେଇଯାଉଛି। ତେଣୁ ସେଭଳିଆ ଲୋକ ଆମ ଗହଣରୁ ଚାଲିଯିବେ କେବେ ବିଶ୍ୱାସ କରିହେଉନି। ତେଣୁ ଗୋଟେ କଥା କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି, ହେ ପ୍ରଭୁ ଜଗନ୍ନାଥ, ତାଙ୍କୁ ଯେଉଁଠି ରଖ ଶାନ୍ତିରେ ରଖ। ଆଉ ପୂର୍ବ ଏ ଜନ୍ମ ଯାହା ଗଲା ଗଲା, ଆଗାମୀ ଜନ୍ମରେ ଯେମିତି ତାଙ୍କର ମୋତେ ସାନ ପୁଅ ଭଳି ଭାବରେ ଜନ୍ମ ଦିଅନ୍ତୁ, ଏତିକି କହିବି।
ପାଗୁଲ ନନା ଜଣେ ଏମିତି ପୁରୁଷ ଥିଲେ, ସେ ଖାଲି ସାରଗାଁ ପଞ୍ଚାୟତ ନଥିଲେ, ଆମର ସଦର ବ୍ଲକର 11ଟା ପଞ୍ଚାୟତର କଥା ଲୋକଙ୍କର ବି ବୁଝୁଥିଲେ, ସୁବିଧା ଅସୁବିଧାର ପାଖରେ ଛିଡ଼ା ହେଉଥିଲେ। ଖାଲି 11ଟା ପଞ୍ଚାୟତ ନୁହେଁ, ରେମୁଣା ନିର୍ବାଚନ ମଣ୍ଡଳର ବି ଯେତିକି ପଞ୍ଚାୟତ ଅଛି, ସବୁ ପଞ୍ଚାୟତର କିଛି ନା କିଛି ଲୋକ ସମ୍ପର୍କ ସେ ଗଢ଼ିଛନ୍ତି। ଆଜି ସାରଗାଁ ପଞ୍ଚାୟତ ଏମିତି ଲୋକକୁ ହରେଇଛି, ମୁଁ ଭାବୁଛୁ ସାରଗାଁ ପଞ୍ଚାୟତର ଲୋକମାନେ ଆଜି ବହୁତ ବଡ଼ ଲୋକକୁ ହରେଇଛନ୍ତି। ଆଉ ଏଭଳିଆ ଲୋକ ସାରଗାଁ ପଞ୍ଚାୟତର ମିଳିବା ବହୁତ କଷ୍ଟ। ଯାହା ବି ହଉ, ମୁଁ ବଡ଼ ଭାଇ ଦୃଷ୍ଟିରୁ ତାଙ୍କୁ ସବୁବେଳେ ଦେଖେ, ବହୁତ ସମ୍ମାନ ଦିଏ। ସୁବିଧା ଅସୁବିଧା ଯେତେବେଳେ ହେଲେ ମୁଁ ପଚାରେ, ମୋତେ ତାର ବାଟ ଦିଅନ୍ତି। ଆଉ ଆମେ ବହୁତ ମାନେ ବଡ଼ ଲୋକକୁ ଆଜି ହରେଇଛୁ। ସେ ଯେଉଁଠି ବି ଥାଉନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ ଆଉ ଭଲରେ ଯେଉଁଠି ଜନ୍ମ ହୁଅନ୍ତୁ ଭଲରେ ରୁହନ୍ତୁ। ଆମେ ମାନେ ବହୁତ ଠାକୁରଙ୍କୁ ଡାକୁଛେ, ସେ ଯେଉଁଠି ରହିବେ ଭଲରେ ରହିବେ ଆଉ ଭଲ ଜାଗାରେ ବି ରହିବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।